ଆମର ଏଇଠି ରାଷ୍ଟ୍ରପତି କିଏ ରେ? ଗୋଟେ ମାଇକ୍ ନାଡ଼ି ଅଛି ପରା, ଦ୍ରୌପଦୀ ମୁର୍ମୁ ବୋଲି। କିନ୍ତୁ ସରକାର ରାଷ୍ଟ୍ରପତି ଅଛନ୍ତି ଦେବଦେବ ମହାଦେବ। ଆଜ୍ଞା, ଆଦରେ ଯେ ପାର୍ବତୀ ପତି ସ୍ୱର୍ଗେ ହେଲେ ସେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଯେ ହେଲେ ଚକ୍ରଧର। ସରଗରେ ତାଙ୍କ ଚାଲେ ଶାସନ, ସରଗରେ ମନ୍ତ୍ରୀ ଗଠନ ଗଢ଼ିଛନ୍ତି ସର୍ବ ଦେବତା ଗଣ, ସରଗରେ ମନ୍ତ୍ରୀ ଗଠନ। ବୁଝିଲ ଭାଇ, ସ୍ୱର୍ଗର ପ୍ରଧାନମନ୍ତ୍ରୀ ହେଲେ ଚକ୍ରଧର ବିଷ୍ଣୁ, ସ୍ୱର୍ଗର ରାଷ୍ଟ୍ରପତି ହେଲେ ଦେବଦେବ ମହାଦେବ। ତାପରେ କିଏ ମନ୍ତ୍ରୀ ଆସିଲେ?
ମୁଖ୍ୟମନ୍ତ୍ରୀ।
ପିତାମହ ବ୍ରହ୍ମା ଯେ ଥିଲେ, ନିର୍ମାଣ ମନ୍ତ୍ରୀ ବୋଲାଇଲେ। ପିତାମହ ବ୍ରହ୍ମା ଯେ ଥିଲେ, ନିର୍ମାଣ ମନ୍ତ୍ରୀ ବୋଲାଇଲେ। ଆଜ୍ଞା, ପୁଣି ଅର୍ଥମନ୍ତ୍ରୀ ହୋଇଲେ ମା ଲକ୍ଷ୍ମୀ। ଅର୍ଥମନ୍ତ୍ରୀ କିଏ ଜାଣିଛି?
କିଏ?
ଲକ୍ଷ୍ମୀ।
ହଁ ହଁ
ମା ଲକ୍ଷ୍ମୀ ହଉଛନ୍ତି ଅର୍ଥମନ୍ତ୍ରୀ।
ହଁ।
ପୁଣି ଅର୍ଥମନ୍ତ୍ରୀ ହୋଇଲେ ମା ଲକ୍ଷ୍ମୀ। ଆମ ଭଳି ଦୁଃଖୀ ରଙ୍କିକୁ ସେ କରିଲେ ଦାନ। ସରଗରେ ମନ୍ତ୍ରୀ ଗଠନ ଗଢ଼ିଛନ୍ତି ସର୍ବ ଦେବତାଗଣ, ସରଗରେ
ଗଠନ
ସ୍ୱର୍ଗର ମୁଖ୍ୟମନ୍ତ୍ରୀ କିଏ ଜାଣିଛି?
କିଏ? ନବୀନ ପଟ୍ଟନାୟକ।
ଦେବଗୁରୁ ଶ୍ରୀ ବୃହସ୍ପତି ଦେବ ମେରେ ସେ ମୁଖ୍ୟମନ୍ତ୍ରୀ। ଦେବଗୁରୁ ଆଜ୍ଞା, ସେ ଅମରାବତୀ ଚଳେ ତାଙ୍କ ନୀତି। ଦେଖ, ସେ ଅମରାବତୀ ଚଳେ ତାଙ୍କ ନୀତି। ଦେବଗଣ ମଧ୍ୟେ ହେଲେ ପ୍ରଧାନ, ସରଗରେ ମନ୍ତ୍ରୀ ଗଠନ ବଢ଼ିଛନ୍ତି
ସର୍ବେ ଦେବତା ଗଣ, ସରଗରେ ମନ୍ତ୍ରୀ ଗଠନ
ଆରେ ଦେବତାମାନଙ୍କ ଭିତରେ ସୂଚନା ପ୍ରସାରଣ ମନ୍ତ୍ରୀ କିଏ ଜାଣିছে?
କିଏ?
ନାରଦ ମୁନି। ସୂଚନା ମନ୍ତ୍ରୀ ଯେ ନାରଦ, ପ୍ରସାରଣେ ସେ ଆମୋଦ। ଆଜ୍ଞା, ଦୈନ ଖବର ହୁଅନ୍ତି ବିଭୋର। ଦେଖ, ଦୈନ ଖବର ହୁଅନ୍ତି ବିଭୋର। କଳି ଲଗାଇବା ତାଙ୍କରି କାମ, ସରଗରେ ମନ୍ତ୍ରୀ ଗଠନ
କରିଛନ୍ତି ସର୍ବେ ଦେବତା ଗଣ, ସରଗରେ ମନ୍ତ୍ରୀ ଗଠନ।
ଭାଇ, ଆଉ ଗୋଟିଏ ପଦ, ଆଉ ଗୋଟିଏ ପଦ କହୁଛି। ନ୍ୟାୟ ଆଇନର ମନ୍ତ୍ରୀ ହେଲେ ଯମ ମହାରଥୀ।
ମନ୍ତ୍ରୀ ହେଲେ ଯମ ମହାରଥୀ।
ଯମ ମହାରାଜା ହଉଛନ୍ତି ନ୍ୟାୟ ଓ ଆଇନ ମନ୍ତ୍ରୀ। ସ୍ୱର୍ଗର ନ୍ୟାୟ ଓ ଆଇନ ମନ୍ତ୍ରୀ ହଉଛନ୍ତି ଯମ ମହାରାଜ। ସେ କଣ କରନ୍ତି?
କଣ?
ଧର୍ମକୁ ରଖନ୍ତି ହେ, ଅଧର୍ମ ଦଣ୍ଡନ୍ତି। ମୋ ହାତକୁ ଦେଖୁନୁ।
ହଁ ହଁ
ଧର୍ମକୁ ରଖନ୍ତି, ଅଧର୍ମେ ଦଣ୍ଡନ୍ତି। ଜମାଳୟ ତାଙ୍କ ଚାଲେ ଆଇନ, ସରଗରେ ମନ୍ତ୍ରୀ ଗଠନ କରିଛନ୍ତି
ସର୍ବେ ଦେବତା ଗଣ, ସରଗରେ ମନ୍ତ୍ରୀ ଗଠନ।
ବାପ ଯେତେବେଳେ ସ୍ୱର୍ଗପୁରରୁ ଯମପୁରକୁ ପଳେଇଛି, ଯମ ମହାରାଜ କହିଲେ, ହଏ ଷଣ୍ଢ ଗଛ।